ସର୍ବପ୍ରଥମେ ମୁଁ ସମସ୍ତ ଭକ୍ତଙ୍କୁ ଶାରଦୀୟ ଦୁର୍ଗାପୂଜାର ଅଭିନନ୍ଦନ ଜଣାଇବି ଏବଂ ଆମର ତ ପୂଜା ତ ମହାବୀରଙ୍କ ପୂଜା କରାଯାଏ। ଦୁର୍ଗାଙ୍କ ଜାଗା ପୂଜା ସମୟରେ ଆମର ମହାବୀରଙ୍କ ପୂଜା ଆମେ କରୁ। ଆମର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆମର 4 ଦିନ ପୂଜା କରାଯାଏ। ଆଉ 4 ଦିନ ପୂଜା ଭିତରେ ଆମର ଏଥର ମୁଖ୍ୟ ଆକର୍ଷଣ ରହିଛି ଐଶ୍ୱର୍ଯ୍ୟ ବ୍ରହ୍ମକୁମାରୀଙ୍କ ଦ୍ୱାରା ତାଙ୍କର ଗୋଟେ ଝାଙ୍କିର ପ୍ରୋଗ୍ରାମ କରାଯାଇଛି, ଯେଉଁଟାକି ଆମର ଗୋଟେ ବିଶେଷ ଆକର୍ଷଣ ବୋଲିକି ଏ ବର୍ଷ କୁହାଯାଇପାରେ। ଆଉ ଗତ 2 ବର୍ଷ ହେଲାଣି ତ କୋଭିଡ଼ର କଟକଣା ଭିତରେ ପୂଜା ହେଉଥିଲା। ଆମେ ସେମିତିଟା ବିଶେଷ କିଛିଟା ସବୁ ତ ଆମେ ସରକାରଙ୍କ ଗାଇଡ଼ଲାଇନରେ ପୂଜା କରୁଥିଲୁ। ଆଉ ଏ ବର୍ଷ ଟିକେ ନିଆରା କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଯେମିତି ପ୍ରୋଗ୍ରାମ ରହେ, 4 ଦିନ ମେଲୋଡ଼ି, ଭଜନ ଆଉ ସମ୍ବଲପୁରୀ ଡ୍ୟାନ୍ସ ଅଛି, ଆଉ ଲୋକାଲ୍ ପ୍ରୋଗ୍ରାମ ଗୋଟେ ରଖିଛୁ ଆମେ। ଆଉ ବାକି ଶେଷ ଦିନ ଆମର 5000 ଭକ୍ତଙ୍କର ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଭକ୍ତଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା?
ଭକ୍ତଙ୍କ ଆମର ନବମୀ ଦିନ ଗୋଟେ ଖେଚୁଡ଼ି ଭୋଗ କରାଯାଇଛି, ଆଉ ଦଶମୀ ଦିନ ପୁରା ପ୍ରସାଦ ସେବନ କରାଯାଇଛି 5000 ଲୋକଙ୍କ ପାଇଁ। ଆଉ ବାକି ଆଉ ଅନ୍ୟ ସବୁଦିନକରେ ସପ୍ତମୀ, ଅଷ୍ଟମୀ, ନବମୀରେ ମଧ୍ୟ ଆମର ପ୍ରାୟ 200-300 ଲୋକ, ଆମ କର୍ମକର୍ତ୍ତା ପ୍ଲସ୍ ଯେଉଁ ପାଖାପାଖି ଅଞ୍ଚଳର ଯେତେ ଲୋକ ଅଛନ୍ତି ସମସ୍ତ ପାଇଁ 200-300 ଲୋକଙ୍କ ପାଇଁ ପ୍ରତିଦିନର ଆମର ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଏ। ଆଉ ସେଟା ଲଞ୍ଚ ଆଉ ଡିନର୍ ବି କରାଯାଏ।
2 ବର୍ଷ କୋଭିଡ଼ରେ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନକୁ ମାନିକି ଆମେ ପୂଜା କରିଥିଲୁ ଛୋଟ ଆକାରରେ। ଯେହେତୁ ଚଳିତ ବର୍ଷ ରାଜ୍ୟ ସରକାର କଟକଣାରେ କୋହଳ କରିଛନ୍ତି, ସେ ବାବଦରେ ଯେହେତୁ ବଡ଼ ଆକାରରେ ପୂଜା ହେଉଛି, ସମସ୍ତ ଓଡ଼ିଶା ସାରା ସବୁ ପୂଜା କମିଟି ବହୁତ ବଡ଼ ଆକାରରେ କରୁଛନ୍ତି ପୂଜା। ଆଉ ବିଶେଷ କରି ଆମର ପୂଜାକୁ ଆମେ ଗୁରୁତ୍ୱ ଦେଇଛୁ। ମହାବୀରଙ୍କର ମୂର୍ତ୍ତି 12 ଫୁଟ ଉଚ୍ଚତା ବିଶିଷ୍ଟ କରିଛୁ ଏବଂ 4 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ପ୍ରଥମ ଦିନ ମେଲୋଡ଼ି କାର୍ଯ୍ୟକ୍ରମ, ଦ୍ୱିତୀୟ ଦିନ ଆମ ଅଞ୍ଚଳର କୁନି କୁନି ପିଲାଙ୍କର ନୃତ୍ୟ ପ୍ରତିଯୋଗିତା ସହ ଆମର ଲାଫିଂ କ୍ଲବ୍ର ସମସ୍ତ ସଦସ୍ୟ ସଦସ୍ୟମାନଙ୍କର ବ୍ୟାୟାମ ମାଧ୍ୟମରେ ଏକ ନୃତ୍ୟ ପରିବେଷଣ କରିବେ ଏବଂ ନବମୀ ଦିନ ଭଜନ ସମାରୋହ, ଦଶମୀ ଦିନ ଆମର ଅଛି ସମ୍ବଲପୁରୀ, ସୁଦୂର ବଲାଙ୍ଗୀର ଅଞ୍ଚଳରୁ ଆସୁଛନ୍ତି ବାଦ୍ୟ ନୃତ୍ୟ ସହ ସମ୍ବଲପୁରୀ। ଏବଂ 3 ଦିନ କାଳ ଆମର ବିଶେଷ ମୁଖ୍ୟ ଆକର୍ଷଣ ହେଉଛି ଆମର ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଶାସ୍ତ୍ରୀନଗର ଶାଖା ତରଫରୁ ଏକ ଚୈତନ୍ୟ ଝାଙ୍କିର ଆୟୋଜନ କରିଛୁ। ସିଏ ସମସ୍ତେ ଦେବାଦେବୀଙ୍କ ବେଶରେ ସେ ପୁରା ଏଠି ଠିଆ ହେବେ, ତାଙ୍କର ଚିତ୍ର ପ୍ରଦର୍ଶନ କରିବେ। ଏବଂ ଦଶମୀ ଦିନ ଆମେ 5000 ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ସଂସ୍କୃତିକୁ ବଞ୍ଚାଇ ରଖି ପରମ୍ପରା ଅନୁଯାୟୀ ଆମେ ଅଞ୍ଚଳର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଓ ନବନିର୍ବାଚିତ କର୍ପୋରେଟର ଏବଂ ମେୟର, MLA, ମନ୍ତ୍ରୀ ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ରଖିଛୁ। ବିଶେଷ କରି DAV school ଛକ ନିକଟରେ ଆମେ ଗୋଟେ ସମ୍ବର୍ଦ୍ଧନା ମଞ୍ଚ କରିଛୁ। 22 ଗୋଟି ମେଢ଼ ଯେଉଁ ଆମର ଯାଉଛନ୍ତି ରାଜଧାନୀ ଭସାଣୀ ସୁରକ୍ଷା ସମିତି ତରଫରୁ, ତାଙ୍କର 22 ଗୋଟି ମେଢ଼ର ସଭାପତି, ସମ୍ପାଦକ, କର୍ତ୍ତା ସେମାନଙ୍କୁ ମଧ୍ୟ ଆମ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯିବ। ବିଶେଷ କରି ଆମର ଏଥର ଖୁସି ଲାଗୁଛି, ଆମ ଏ ପୂଜା କମିଟିରେ ମହିଳାମାନେ ସହଯୋଗର ହାତ ବଢ଼େଇଛନ୍ତି, ନିଜେ ସଦସ୍ୟ ହୋଇଛନ୍ତି। ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ରଖିଛୁ। ଭସାଣି ଉତ୍ସବଟା ଡିଜେ ସାଉଣ୍ଡ ସହ ଢୋଲ ନିଶାନର ବ୍ୟବସ୍ଥା କରିଛୁ ଏବଂ ଖେଚୁଡ଼ି ଭୋଗ ମଧ୍ୟ ନବମୀ ଦିନ କରିଛୁ। ଏବଂ ସପ୍ତମୀ, ଅଷ୍ଟମୀ, ନବମୀ ଯେଉଁ 3 ଦିନ, ସେଦିନ ପ୍ରତ୍ୟେକ ଦିନ 100-200ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଆମର ଏଠି ପ୍ରସାଦ ସେବନ ବ୍ୟବସ୍ଥା ରଖାଯାଇଛି।
ଯେହେତୁ 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ଗହଳି ଜୋର ଲାଗି ରହିବ, ତ ତା ପାଇଁ କ'ଣ?
ନିଶ୍ଚିନ୍ତ ଗହଳି ଯେଉଁ ଜୋର ଲାଗି ରହିବ କହୁଛନ୍ତି, ସେ ବାବଦରେ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସବୁ ବର୍ଷ ମଧ୍ୟ ସେ ହାତ ବଢ଼ାଉଛନ୍ତି ସାହାଯ୍ୟ ସହଯୋଗର। ବିଶେଷ କରି ଏଥର ଆମର CCTV ବ୍ୟବସ୍ଥା କରିଛୁ। ନିଜେ ସୁରକ୍ଷା ପାଇଁ କମିଟିର ବହୁତ ଲୋକ ହେବେ ଏବଂ ବିଭିନ୍ନ କାରଣରୁ ଆମେ ନିଜେ ସେଭ୍ ହେବା ପାଇଁ ଆମେ CCTVର ମଧ୍ୟ ବ୍ୟବସ୍ଥା କରିଛୁ କମିଟିରେ।
ଧନ୍ୟବାଦ। ତମେ ଦେଇଦେବ ହଁ ଗୁରୁ କରିବି।
ପଠେଇ ଦିଅ, କାଲିର ପଠେଇଦେବୁ ରାଜା ମୋର, କାଲି ଆଜିରେ ପଠେଇଦେଲୁ।